ଦେଖନ୍ତୁ, ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ, ତ ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରିପାରେସନ୍ ହେଇସାରିଛୁ, ତ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ।
ମାମାଲି ସବୁ ଜିନିଷ ଦେଖୁଛି ବର୍ତ୍ତମାନ। ଇଏ ଜିନିଷ ସେଠି ଆଡ଼େ ହଁ ଭଲ ଅଛି ହଁ।
ଫ୍ରେଣ୍ଡ, ସମସ୍ତଙ୍କୁ ମିଲନ ଫାର୍ମାସ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ଚାଲନ୍ତୁ ଦେଖିବା କ'ଣ କ'ଣ ମାମଲି ସବୁ ରୋଷେଇ ଘରେ ରୋଷେଇ କରୁଛି। ଆଉ ଆପଣ ଦେଖିଲେ ନିହାତି ହସି ହସି ଗଡ଼ିଯିବେ, କାରଣ ଏଇଟା ଆମର ଚିଙ୍ଗୁଡ଼ି ମଲାଇ କଡ଼ି ତ ଇଏ ଖାଇଥିଲୁ। ଆଉ ବର୍ତ୍ତମାନ ତାର ଯେଉଁ ସାମ୍ପୁଲଟା ଅଛି, ସେଟା ଆପଣ ଦେଖନ୍ତୁ ଆଉ ଦେଖିକି ନିହାତି ଆଜି ଗୋଟେ ଫନି ଭିଡ଼ିଓ ଏନ୍ଜୟ ବି କରନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଏପିସୋଡ଼। ଆଉ ଦେଖନ୍ତୁ, ମାମାଲି ବର୍ତ୍ତମାନ ଇଏ ତା ସାମ୍ପୁଲ ବାହାର କରିଦେଲା। ଆଉ ଦେଖନ୍ତୁ ଆମେ କେମିତି ଟାଣୁଛୁ, ଆପଣ ଦେଖନ୍ତୁ, ଏତେ ଟାଣ ଯେ ଆମେ କେମିତି କରୁଛୁ। ବର୍ତ୍ତମାନ ଦେଖନ୍ତୁ, ତା ସାମ୍ପୁଲ ଏଠି ରଖା ହଉଛି କେମିତି। ଦେଖନ୍ତୁ, ବାହାର କରି ସେ କାଠି ଏତେ ଶକ୍ତ। ଦେଖନ୍ତୁ, ଦେଖନ୍ତୁ, ପୁରା ବର୍ତ୍ତମାନ ଡବଲ କାଠି ସେ ଦେବ। ଦେଖନ୍ତୁ, ଡବଲ କାଠି ଦେଇଦେବ, ଡବଲ କାଠି। ଦେଖନ୍ତୁ, ଏତେ ବଡ଼ ବଡ଼ କାଠି କେମିତି ବାହାର କରାହଉଛି ଦେଖନ୍ତୁ।
ୟା ଭିତରେ ରହିଯାଇଛି ଚିଙ୍ଗୁଡ଼ି, ତାକୁ ଆମେ ବାହାର କରୁଛୁ।
ଦେଖନ୍ତୁ। ଚିଙ୍ଗୁଡ଼ି କେମିତି ହେଇଛି।
ବହୁତ ବଡ଼ ବଡ଼।
ପୁରା ଏମିତି ଝିଙ୍କି ଟାଣିଲେ ଯାଇକି। ମୁଁ କେମିତି ଟାଣୁଛି, ସେ କେମିତି କରୁଛି, ଦାନ୍ତ ଭାଙ୍ଗିଯିବ ପୁରା ଏତେ ନାଇଁ କି ଷ୍ଟ୍ରିଟ୍। ଦାନ୍ତ ପୁରା ଆଉ ରହିବନି ମୋର। ଆଉ କେତେ ପିସ୍ ରହିଲା?
ଆଉ 4-5 ପିସ୍।
ଡବଲ ଗୋଟେ କର ଦେଖିଏ, ଡବଲ ଡବଲ।
ଡବଲ ନାଇଁ, ଦାନ୍ତ ଭାଙ୍ଗିଯିବ।
ଆପଣଙ୍କ ଆଡ଼େ କେମିତି ସବୁ ଏମିତି ଚିଙ୍ଗୁଡ଼ି ଟାଣନ୍ତି? ଆମେ କିନ୍ତୁ ଦେଖନ୍ତୁ ଟାଣୁଛୁ କେମିତି। ଦେଖନ୍ତୁ, କାଟି ଭର୍ତ୍ତି ହେଇଥିବ, ଏମିତି ଟାଣୁଛୁ। ଆଉ ସିଆଡ଼େ ଦେଖନ୍ତୁ ତରକାରୀ କେମିତି ଇଏ ପାଣି ଫୁଟୁଛି, ମସଲା ପତ୍ର। ଏ ଚିଙ୍ଗୁଡ଼ି ଟଣା ସରିଲେ ଯାଇକି ପଡ଼ିବ।
ଲାଷ୍ଟ।
ଇଏ ଲାଷ୍ଟ। ବର୍ତ୍ତମାନ ଚିଙ୍ଗୁଡ଼ି ଟଣା ଶେଷ ହେଇଗଲା। ଆଉ ଆପଣ ଚିଙ୍ଗୁଡ଼ି କେମିତି ରଖା ହେଇଛି ଦେଖି ନିଅନ୍ତୁ।
ଚିଙ୍ଗୁଡ଼ି ମଲାଇ କରି କେମିତି ଟଣା ହଉଥିଲା ଆପଣମାନେ ତ ଦେଖିନେଲେ। ତ ଭିଡ଼ିଓ ଟିକେ ଦେଖିଲେ ବହୁତ ସାରା ଏନ୍ଜୟ କରିବେ ଆଶା କରୁଛି। ଆଉ ଦେଖିନିଅନ୍ତୁ ଏଠି କେମିତି କାଠି ବାହାର କରିକି ଏଠି ଚିଙ୍ଗୁଡ଼ି ସବୁ ରଖା ହେଇଛି, ଏଠି କାଠି। ଆଉ ଆମେ ତ ହସି ହସି ଏତେ ବେଦମ ହେଇଗଲେ, ମୁଁ ଟିକେ କହିଲି ଟିକେ ସାର୍ଙ୍କୁ ଟିକେ ଭିଡ଼ିଓ କରିଦେବା, ଭିଡ଼ିଓ କଲେ ସମସ୍ତେ ସବସ୍କ୍ରାଇବର ମାନେ ଦେଖିପାରିବେ ଆଉ ଜାଣି ବି ପାରିବେ ହଁ, ତ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇଦେବି।
ଆମ ଚିଙ୍ଗୁଡ଼ି ଟଣା।
ମସଲା, ଚିଙ୍ଗୁଡ଼ିର ମସଲା ହେଇ ପ୍ରସ୍ତୁତ ହେଇଗଲା। ତ ତା ଦେହରେ ମୁଁ ଚିଙ୍ଗୁଡ଼ି ପକେଇ ଦେଇ ସାରିଛି, ଆପଣମାନେ ଦେଖିପାରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଡ଼ ବଡ଼ ଚିଙ୍ଗୁଡ଼ି। କୋଉମାନଙ୍କର ଚିଙ୍ଗୁଡ଼ି ଫେଭରାଇଟ୍ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ନିହାତି ସେମାନଙ୍କୁ ଖାଇବା ପାଇଁ ରୋଷେଇ କରିକି ଦେବି। ତ ତରକାରୀ ପ୍ରସ୍ତୁତ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ତ ଆପଣ ଦେଖି ନିଅନ୍ତୁ କଲର କେମିତି ହେଇଛି। ଆଉ ଧନିଆ ପତ୍ର ବି ମୁଁ ପକେଇ ଦେଇ ସାରିଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା। ଆଉ ଚିଙ୍ଗୁଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ସାର୍ ଖାଇବେ ବୋଲି ଭାତ ବାଢୁଛି। ଆଉ କ'ଣ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କ'ଣ ଆଜି ରୋଷେଇ ହେଇଛି। ଏଠି ଭାତ ବାଢ଼ା ଯାଇଛି ସାର୍ଙ୍କ ପାଇଁ, ଆଉ ଏଠି ଡାଲି, ଇଏ ହେଲା ବାଇଗଣ ଭଜା, ଆଉ ଏଠି ଅଛି ଚିଙ୍ଗୁଡ଼ି ଫ୍ରାଏ। ତ ଚିଙ୍ଗୁଡ଼ି ମଲାଇ କରିକୁ ଆମେ ଚିଙ୍ଗୁଡ଼ି ଫ୍ରାଏ କରିଦେଇଛୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ହସ ଲାଗିବ, ମଜା ବି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବୁ। ତ ଖାଇସାରିଲା ପରେ ଆପଣ
ଆଉ ବର୍ତ୍ତମାନ ଦେଖନ୍ତୁ, 1 ବାଜିଗଲାଣି, ଆମେ ତ ଖାଇ ପିଇ ସାରିଲୁଣି। ଆଉ ତ ଆଜି ରୋଷେଇ ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ଟିକେ ଆମେ ବ୍ୟାଙ୍କ ବର୍ତ୍ତମାନ ଯିବୁ, ସେଠି ଆମର ଟିକେ ଆଧାର କାର୍ଡ଼ ଥିଲା, କରେକ୍ସନ୍ କରିକି ସେଠି ଦେବାର ଅଛି, ବହୁତ ଡକ୍ୟୁମେଣ୍ଟ ଦେବାର ଅଛି। ବର୍ତ୍ତମାନ ବାହାରି ପଡ଼ିଲୁ। ଆଉ ଏଠି ବର୍ତ୍ତମାନ କ'ଣ କରିବା, ମା ତ ବର୍ତ୍ତମାନ ଭୋଜନ ତାର କରିଦେଇଛି, ଚାଲିଛି ବର୍ତ୍ତମାନ ତାର ଭୋଜନ। ସେ ଖାଇ ଦେଇଛି, ମା ବର୍ତ୍ତମାନ ଖାଉଛି ଆଜି ପଖାଳକୁ ଇଏ ଚିଙ୍ଗୁଡ଼ିକି ଇଏ ତାର ଚକଟା ବାଇଗଣ ଭଜା ବର୍ତ୍ତମାନ ଖାଇବା ଚାଲିଛି। ଆମେ ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ବାହାରେ ମୋର ଥିବ ଗାଡ଼ି, ଚାଲନ୍ତୁ ଦେଖିଦେବେ। ଦେଖନ୍ତୁ ମା ରେଡ଼ି, ଆଉ ଇଏ ମୋ ଗାଡ଼ି ଏଠି ବି ରେଡ଼ି। ଦେଖନ୍ତୁ ଗାଡ଼ି ରେଡ଼ି, ଗାଡ଼ି ଯେ ରାସ୍ତା ଦେଖନ୍ତୁ କେମିତି ଧାନ ଏମିତି ଦେଖନ୍ତୁ, ଇଏ ଧାନ ଶୁଖା ହେଇଛି ଆମର, ଇଏ ବୋଦିଆ ଚମ୍ପା, ଇଏ ଆମର କ'ଣ କହିଲେ ଆମର ମୁଢ଼ି ପାଇଁ ଶୁଖା ହେଇଛି। ହଁ, ଏଇ ଗାଡ଼ି ବର୍ତ୍ତମାନ ଦେଖନ୍ତୁ କେତେ ଖରା ବର୍ତ୍ତମାନ ଅଛି। ଦେଖନ୍ତୁ ମା ବୋଲି ବି ରେଡ଼ି ପଡ଼ିଗଲା।
ବ୍ୟାଙ୍କ ବାହାରିଲେ।
ହଉ, ସେଠି ତ ଦେଖିଲେ କେମିତି ଚାଲିଛି। ତ ଆମେ ବ୍ୟାଙ୍କରେ ପହଞ୍ଚି ଯାଇଛୁ। ଆଉ ବ୍ୟାଙ୍କ ଭିତରେ ତ କିଛି ଆଲାଉ ନାହିଁ, ସେଥିପାଇଁ ଆମେ ଏଠି କାମ ସାରି ଦେଇକି ବର୍ତ୍ତମାନ ଆଉ ବାହାରି ପଡ଼ିଲୁ ହଣ୍ଡପା ଦେଇକି ପାପସାରା। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ବର୍ତ୍ତମାନ ତ ଆମେ ପାପସାରାରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଭାଇ ଜଣେ ଏଠି ଜୁଏଲାରୀ ଦେଇଛନ୍ତି, ସେ ମୋତେ ଫୋନ୍ କରିଥିଲେ, ଆସ ଟିକେ ବୁଲାବୁଲି କରି ଜୁଏଲାରୀ ଯିବ। ଆଉ ତାଙ୍କ ବର୍ତ୍ତମାନ ଜୁଏଲାରୀ ରୁମ୍କୁ ଯିବୁ, ଦେଖିଦିଅନ୍ତୁ ତାଙ୍କ ଜୁଏଲାରୀ କେମିତି କରିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇର ଜୁଏଲାରୀ ରୁମ୍କୁ ଆଉ ପହଞ୍ଚିଗଲୁ। ଆଉ ବର୍ତ୍ତମାନ କ'ଣ କ'ଣ ମାମାଲି ବର୍ତ୍ତମାନ ସୁନା ଦେଖୁଛି, ଆପଣ ଟିକେ ଦେଖି ନିଅନ୍ତୁ। ଭାଇ ସବୁ ତାଙ୍କ ନୂଆ ଜୁଏଲାରୀରେ ସବୁ ଦେଖାଉଛନ୍ତି 916ର। ଏଠି ସବୁ ଜିନିଷ ଦେଖନ୍ତୁ, ଏଠି ଆମର ରୂପା ଜିନିଷ ଏଠି ଅଛି ତାଙ୍କର। ଆମର ଯିଏ ଲେଡ଼ିଜ୍ ଆଇଟମ୍ ତ ସବୁ ପ୍ରାୟ ବହୁତ ରହୁଛି। ରୂପାର ଇଏ ଭାଇ ରଖୁଛ ନା? ଇଏ ଲକେଟ୍ ବି ରୂପା ଲକେଟ୍ ଦେଖ, ଏମିତି ସବୁ ଜିନିଷ ରଖିଛନ୍ତି, ମୁଦି ଲେଡ଼ିଜ୍ ମାନଙ୍କର। ଆଉ ହାଇ କରିଦେ ଭାଇ। 916 ରଖୁଛ କି ନାଇଁ?
ହଁ।
916 ନାଇଁ କି? ହଲମାର୍କ।
ସବୁ।
ଆଉ ଲକେଟ୍ ସବୁ ପ୍ରକାର ଠାକୁରଙ୍କର ବି ସୁନାର ଅଛି।
ସବୁ ଅଛି ଆକାର।
ନାଇଁ, ଠାକୁରଙ୍କର ଲକେଟ୍ ବି ରଖୁଛ?
ହଁ, ଏଠି ସବୁ ଅଛି ନା।
ଶିବ, ଜଗନ୍ନାଥ, ଗଣେଶ ନାଇଁ କି?
ଗଣେଶ। ଏଇ ମୁଦି ସବୁ।
ଦେଖନ୍ତୁ, ମାମାଲି ବର୍ତ୍ତମାନ ବଛା ବଛି ଚଲେଇଛି।
1.5 ଗ୍ରାମ।
ଏସବୁ 2 ଗ୍ରାମ, 2 ଗ୍ରାମ 2.5 ଗ୍ରାମ ଅଛି।
ଭାଙ୍ଗିଯିବନି?
ନାହିଁ।
ଇଏ ନାକର, କାନର। ଏ ଦେଖନ୍ତୁ, ଇଏ ମୁଦି।
ସେ ଯୋଉ ଦେଖ ମୁଦିଟା ନହେଲେ ଚେଞ୍ଜ କରିଦେବି।
ଜୁଏଲାରୀ କେମିତି ଭଲ ଲାଗୁଛି ନା ଇଆଡ଼େ କହିଦେ।
ଆଉ କେତେ ଟଙ୍କା ଦେଇକି?
ମାମଲି, ଭଲ ଲାଗୁଛି ନା? ହଁ, ଇଆଡ଼େ ନା କହିଦେ, ଭଲ ହେଇଛି।
ଲକେଟ୍ ଲେଖେ ମଙ୍ଗଳସୂତ୍ର ଏଠି ଅଛି, ଦେଖିବେ।
ଆଉ ବର୍ତ୍ତମାନ ତ ଆମର ଜୁଏଲାରୀ ଦେଖା ସରିଗଲା। ବର୍ତ୍ତମାନ ଆମେ ଟିକେ ଘରକୁ ଯିବୁ, କାରଣ ଏଠି ଭାଇ କହିଥିଲେ, ଯେତେବେଳେ ଆମେ ବୁଲି ପଳେଇ ଆସିଥିଲୁ। ଘରକୁ ଗଲେ ଆପଣଙ୍କ ସହିତ କଥାବାର୍ତ୍ତା ହବ।
ଆଜିର ଭିଡ଼ିଓଟି ତ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି, କାହିଁକିନା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଭିଡ଼ିଓରେ ଫନି ଭିଡ଼ିଓ ବି ଅଛି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଅଛି। ତ ସବୁ ପ୍ରକାର ଭିଡ଼ିଓ ମିକ୍ସିଂ କରିଅଛି। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।